ନିଜର ଚାରିତ୍ରିକ ମହନୀୟତାକୁ ପ୍ରତିପାଦନ କରିବା ପାଇଁ ବିଭିନ୍ନ କ୍ଷେତ୍ରରେ ଯେଉଁ ସଂକଳ୍ପବଦ୍ଧ, ଆମେମାନେ ବଦ୍ଧପରିକର ଏବଂ ସାହିତ୍ୟକୁ ସୁଦୃଢ଼ କରିବା ପାଇଁ ସାହିତ୍ୟର ବିଭିନ୍ନ ବିଭାଗକୁ ଅମର ଲେଖନୀରେ ପରିବ୍ୟାପ୍ତ କରିବା ପାଇଁ ଆଜିର ନାରୀର ପଣଟିଏ ଯେଉଁ ଅଛି, ନାରୀ କେବେ ହେଲେ ମଧ୍ୟ ନିଜକୁ ଏକ ସୀମିତ ପରିସର ଭିତରେ ଆଉ ପରିବ୍ୟାପ୍ତ କରିବା ପାଇଁ ଚାହିଁନାହିଁ। ତାର ଚିନ୍ତାଧାରା ବ୍ୟାପକ, ତାର ବିଚାରଧାରା ଏକ ମୂର୍ତ୍ତ ଅମୃତ ଫଳ ହିଁ ତାକୁ ପ୍ରଦାନ କରିଅଛି। ତେଣୁ ନାରୀମାନେ ଯେତେ ଆଗକୁ ଅଗ୍ରସର ହେବେ, ସମାଜ ସେତେ ନିହାତି ଭାବରେ ମାର୍ଜିତ ହେବ, ସୁଶୃଙ୍ଖଳ ହେବ। କାରଣ ପ୍ରତ୍ୟେକ ନାରୀର ହାତ ଥାଏ ପୁରୁଷ ପଛରେ। ତେଣୁ ନାରୀ ଏଭଳି ଏକ ଶବ୍ଦ ଯାହାର ଚିନ୍ତାଧାରା ବ୍ୟାପକ, ଯାହାର ବିଚାରଧାରା ନିହାତି ଭାବରେ ସମାଜକୁ ସଂସ୍କାରୀ କରାଇବାରେ କେବେ ହେଲେ ମଧ୍ୟ ପଥାରୂଢ଼ ହୁଏ ନାହିଁ। ଆଜି ଯେଉଁ ଆମେ ସମସ୍ତେ ସମବେତ ହେଇଛା, ସମସ୍ତେ ଯେଉଁ ଏକତ୍ରିତ ହୋଇ
ଗୁମାନ କରିବା ଗର୍ବ ନାହିଁ ତ ଗୁମାନ ଟିକେ। ପାରାବାର ଡେଇଁ ସୀତା ଠାବ ପାଇଁ ଯାଇଥିଲେ ହନୁମାନ, ଅସାଧକୁ ସାଧ କରିଥିଲେ ମଧ୍ୟ ନାହିଁ ତ ଟିକେ ଗୁମାନ। ବିଶଲ୍ୟକରଣୀ ଯାଇଥିଲେ ଆଣି ଗନ୍ଧମାର୍ଦ୍ଦନ ଆଣିଲେ, ରାତିକ ଭିତରେ ନେଇ ଥୋଇବାରେ ସଫଳତା ପାଇଥିଲେ। ବାଲ୍ୟକାଳେ ରବି ପକ୍ୱ ଫଳ ଭାବି ଖାଇବାକୁ ଯାଇଥିଲେ, ସେ ବଳ ବିକ୍ରମ ନାହିଁ କେହି ସମ, ଶନିଙ୍କୁ ପରାସ୍ତ କଲେ। ଅମାପ ଶକତି ଅମାପ ବୁଦ୍ଧି ତଥାପି ନାହିଁ ଅଭିମାନ, ସମସ୍ତ ଜୀବନ ଦେଲେ ଶ୍ରୀରାମ ପାଦେ ଭକ୍ତ ଶ୍ରେଷ୍ଠ ହନୁମାନ। ବୃଥାଟାରେ ଆମେ କରୁ ଅଭିମାନ, କିଛି ନାହିଁ ଆମ ହାତେ, କ୍ଷଣିକ ଭିତରେ କିଛି ହୋଇପାରେ, କିଛି ନାହିଁ ଆମ ଜ୍ଞାତେ।
ସ୍ୱର୍ଗ ଗଙ୍ଗା କୋଇଲିର କୁହୁ ସ୍ୱରେ, ମମତାର ଫୁଲ ମୋ ହୃଦୟ ଫୁଟେ ପ୍ରାତେ ଉଦେ ଭାସ୍କର, ସୁବାସିତ ହୁଏ ମୋର ଚତୁର୍ଦିଗେ ବର୍ଣ୍ଣମାଳାର ଅକ୍ଷର। ଭାଷାର ପ୍ରେମରେ ପାଗଳିନୀ ହୋଇ ଖୋଜେ ମୁଁ ମୋ ଭାଷା କୋଷ, ଗୋଟି ଗୋଟି ହୋଇ ଅନ୍ୟ ରୂପ ଧରି ଆସିଯାନ୍ତି ମୋର ପାଶ। ଶୁଣି ଯେବେ ଫେରେ ଏଇ ମନ ଫୁଲେ, କେତେ ରାଗ ରଙ୍ଗ କରି ଭରେ, ସମୟ ନଈରେ ଫେରନ୍ତା ସୁଅରେ ସ୍ମୃତିର ଜୁଆର ଫେରେ। ସାଧନାର ପଥେ ଗତି କଲାବେଳେ ଉଚ୍ଚ ହେବା ପାଇଁ କରେ ମୁଁ ଆଶା, ଚଢ଼ି ପାରିବି କି ଉଚ୍ଚଗିରି ଶୃଙ୍ଗ ଛୋଟେ ଅଟେ ମୋର ବସା। ମୋ ମନର ଭାଷା କିଏ ସେ ବୁଝିବ, ଆଗ୍ରହରେ ନେବ କୋରି, ହିଂସା ଓ ଦ୍ୱେଷକୁ ତିରସ୍କାର କରି ଦେଇଥିବ ପରା ଗାଳି।
ଏପଟେ
ସ୍ରଷ୍ଟା ମୁଁ ସାଜିଛି, ସୃଷ୍ଟି କରୁଅଛି ହଟି।
ସିଦ୍ଧ ଯୋଗୀ ତୁମେ ପରମ ପୁରୁଷ, ସନାତନ ଧର୍ମ ଉତ୍ଥାପନକାରୀ ଦେବ ଋଷି ଶଙ୍କର। ଏହି ଆର୍ଯ୍ୟଭୂମି ଦେବଭୂମି ପରି ଯେକାଳେ ହୋଇଲା ହିନ୍ଦୁ ଧର୍ମର ପତନ, ସେ ଆର୍ଯ୍ୟ ତପନ ତବ ଜ୍ଞାନାଲୋକେ ଥିଲ ଜାତ। ପିତା ବିପ୍ର ଶିବ ଗୁରୁ ମାତା ଆର୍ଯ୍ୟାଙ୍କର ଥିଲ ତୁମେ ଏକମାତ୍ର ଯୋଗ୍ୟ ସୁତ। ଅଲୌକିକ ତୁମ ଧୀଶକ୍ତି ପାଣ୍ଡିତ୍ୟ ଦେବତ୍ୱ ଭରିଥିଲା ବିସ୍ମୟକର ପ୍ରତିଭା। ଶୈଶବରୁ ସନ୍ଥ ଯୋଗୀ ସ୍ୱଭାବର।
ତ୍ୟାଗ, ସ୍ନେହ, ପ୍ରେମ ବଳେ ସମସ୍ତଙ୍କୁ ଆପଣାର କରିପାରେ। ମୋ ସୁନା ଭଉଣୀ ନୟନର ମଣି, ବଢ଼ାଏ ଘରର ଶୋଭା। ଭାରତୀୟ ରୀତି ନୀତି ସଂସ୍କାରରେ ବଢ଼ି ସିଏ ମନଲୋଭା। ମୋ ସୁନା ଭଉଣୀ ଶାଶୁ ଘରେ ରାଣୀ, ବିତରି ମମତା ମଧୁ। ଆମ ଘର ଲାଗେ ଭାରି ଖାଲି ଖାଲି ହୋଇଗଲା ଯେବେ ବଧୂ। ମୋ ସୁନା ଭଉଣୀ ଆଜି ଡାକ୍ତରାଣୀ, ରୋଗୀ ସେବା ତାର ବ୍ରତ। ଝିଅ ନୁହେଁ ହେୟ ଏକଥାକୁ ସିଏ କରିଛି ପ୍ରତିପାଦିତ। ମୋ ସୁନା ଭଉଣୀ ଅଟେ ଶିକ୍ଷୟିତ୍ରୀ, ପିଲାଙ୍କୁ ପଢ଼ାଏ ପାଠ। ଦେଶ ଭବିଷ୍ୟତ ତାହାରି ହାତରେ, ଗଢ଼ିପାରେ ନାଗରିକ। କିଏ କହେ ତାକୁ ଅବଳା ଦୁର୍ବଳା, ମୋ ସୁନା ଭଉଣୀ ଆଜ ନିର୍ଭୀକା ହୋଇ ଆକାଶ ପଥରେ ଚଳାଏ ଉଡ଼ାଜାହାଜ। କିଏ କହେ ତାକୁ ଅବଳା।
ଯେଉଁମାନେ ସଦସ୍ୟ ଅଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଆଉ ଏକ ମହାନ ବାର୍ତ୍ତା ଦେଉଛି ଯେ ଏମାନେ ଗୋଟିଏ ଗୋଟିଏ ଶିକ୍ଷାଦାତ୍ରୀ ରୂପରେ ବହୁତ ସଂଖ୍ୟାରେ ଏଥିରେ ଶିକ୍ଷୟିତ୍ରୀ ଅଛନ୍ତି।
ସମସ୍ତେ ତ କମଣୀ ଖାଲି ନାହିଁ, ସେତିକି ଆନନ୍ଦ।
ମାନବର
ପ୍ରଥମ ଶିକ୍ଷା
ଜନ୍ମ ବା କରଣ ବିଷୟରେ ଦାନ ହେଉଛି ଏକ।
ପାଦପ ବିନାଶ କଲେ ସର୍ବନାଶ, ଶୂନ୍ୟ ହେବ ଅମ୍ଳଜାନ, ଶୂନ୍ୟ ହେବ ଅମ୍ଳଜାନ। ପାଦପରେ ଭରା ଆମ ବସୁନ୍ଧରା, ଶସ୍ୟ ଶ୍ୟାମଳ ରାଜି, ଖାଦ୍ୟ ବସ୍ତ୍ର ଜଳ ଦିଏ ସୁଶୀତଳ, ମାତୃବତ୍ ସିଏ ସାଜି, ମାତୃବତ୍ ସିଏ ସାଜି। ତେଣୁ ଆହେ ନର କର ଉପକାର, ଜଙ୍ଗଲ ସୁରକ୍ଷା କର, ବହୁ ପରିମାଣେ ବୃକ୍ଷରୋପଣେ ହୋଇଯାଅ ଅଗ୍ରସର, ହୋଇଯାଅ ଅଗ୍ରସର। ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ ହେବା ସର୍ବେ ସଦା ବ୍ରତୀ, ଶାନ୍ତି ମୈତ୍ରୀ ପ୍ରୀତି ଭାଇଚାରାପଣ ରକ୍ଷାରେ ମିଳିବ ଶାନ୍ତି, ରକ୍ଷାରେ ମିଳିବ ଶାନ୍ତି। ଲକ୍ଷ୍ୟ ଆମର ଏକତା।
କହି ନାଇପାରେ ଭାଷାରେ। ଆଉ ଏମିତି ଆପଣଙ୍କ ସହଯୋଗ ହେଲେ ଆମର ଅନୁଷ୍ଠାନ ଆଉ ଆଗକୁ ଯିବା। ସମସ୍ତଙ୍କ ସହଯୋଗ ଏକାନ୍ତ କାମ୍ୟ। ଆପଣମାନଙ୍କର ସାହିତ୍ୟ ସମସ୍ତଙ୍କର ସହିତ ଏଇଟା ଏକୁଟିଆ ଯାଇ ନାଇଁ ହୁଏ। ସମସ୍ତେ ଧରାଧରି ଉପରକୁ ଯିବା ଆଉ ନୂଆ ଲୋକ ଆଣମା, ନୂଆ ନୂଆ ମାନେ ଆମର ଯେଉଁ ଅଛନ୍ ଲେଖକ ମାନେ, ସବୁ କବି ଲେଖକ ସମସ୍ତଙ୍କୁ ଇଏ କର୍ମା। ତାପରେ ଆଗରୁ ବି ବହୁତ ଭାବିଛେ, ପତ୍ରିକା ବି ଆମର ଗୋଟେ କର୍ମା। ନାଁ ବି ଆପଣମାନେ ସିଲେକ୍ଟ କରୁନ୍, ମୁଇଁ ବି ଦୁଇ ତିନିଟା ନାଁ ସିଲେକ୍ଟ କରିଛେଁ। ଆଉ ଆଜି ମୋତେ ସମସ୍ତେ ମୋର ବୟୋଜ୍ୟେଷ୍ଠା ନାନୀମାନେ, ଖାଲି ସିଏ ବୋଧେ ମୋର ସମବୟସ୍କା ହେବେ ନା କାଣା ହେବେ ମୁଁ ଜାଣି ନାଇପାରେ। ସବୁ ନାନୀ, ହଁ, ସମସ୍ତେ।
ଶୁଭୁ ନାହିଁ ହମ୍ବାରଡ଼ି, କଦମ୍ବ ବନେ ନ ଶୁଭେ ଆଉ ସେ ମଧୁର ବଂଶୀ ସ୍ୱନ, କି ଆଉ ଶୁଭୁ ନାହିଁ ହମ୍ବାରଡ଼ି। ଚାହିଁ ବସି ଗୋପୀ ଗୋପାଙ୍ଗନା ବେଳ ଯାଏ ଗଡ଼ି ଗଡ଼ି। ରାସ ପୂର୍ଣ୍ଣିମାରେ ରାସ ରଚିବାକୁ, ରାସ ପୂର୍ଣ୍ଣିମାରେ ରାସ ରଚିବାକୁ ଝୁରୁଛି ରାଧିକା ମନ। କାହିଁ ଗଲ ବଂଶୀଧର ଛାଡ଼ି ଏ କୁଞ୍ଜ ବନ, କାହିଁ ଗଲ ବଂଶୀଧର ଛାଡ଼ି ଏ କୁଞ୍ଜ ବନ। ତୁମ ପ୍ରେମ ଥିଲା ସ୍ୱଚ୍ଛ ଶୀତଳ ନିର୍ମଳ ଦୁଇ ହୃଦୟ।
ମୋର ସ୍ୱରଚିତ କବିତାଟି ପଢ଼ୁଛି। ପ୍ରଥମେ କିଛି ସମୟ ପୂର୍ବରୁ ମୁଁ ଏଇ କବିତା ବିଷୟରେ ଲେଖୁଥିଲି, ଆଉ ମିଷ୍ଟର ବହୁତ ତରତର କଲେ, ସେମାନେ ପଳେଇଯିବେ, ଜଲ୍ଦି ବାହାର। ତାକୁ ପଢ଼ୁଛି। ସ୍ୱପ୍ନ ରାଇଜର ଅଭୁଲା ସ୍ଥାନରେ ପହଞ୍ଚି ସାରିଛି ମୁହିଁ, ସ୍ୱପ୍ନ ରାଇଜର ଅଭୁଲା ସ୍ଥାନରେ ପହଞ୍ଚି ସାରିଛି ମୁହିଁ। କବିତା ଲେଖିବା ପାଇଁ, ଏହି କବିତା ଆସର ପାଇଁ। କବିତା କନ୍ୟାଟି ଏତେ ସହୃଦୟା, ମୋ କବିତା କନ୍ୟାଟି ଏତେ ସହୃଦୟା, ମୋ ମନ ତାହାରି ସ୍ନେହର ବନ୍ଧନ ପାଇଁ, ତାହାରି ସ୍ନେହର ବନ୍ଧନ ପାଇଁ ମୁଁ ମନେ, ମୋ ମନେ ନାହିଁ ପରା ଆଉ ଭାଷା। ଜୀବନ ସାୟାହ୍ନେ, ଜୀବନ ସାୟାହ୍ନେ କନ୍ୟା ମାତା ହୋଇ ନିସ୍ତବ୍ଧା ବେଳାରେ, ଏଇ ନିସ୍ତବ୍ଧ ବେଳାରେ ସିଏ ଶାନ୍ତି ପ୍ରଦାୟିନୀ। ବିଭୁ ପାଦେ ମୁଁ ଯେ ଢାଳୁଛି ପ୍ରଣତି, ଶୁଣିବେ ମୋର ଦଇନୀ, ଶୁଣିବେ ମୋର ଦଇନୀ। ଏତିକି ଲେଖିଥିଲି। ତାପରେ
ଈଶ୍ୱରମାନଙ୍କୁ ମୋର ସାରସ୍ୱତ ପ୍ରଣାମ। ମୋର କବିତାର ଶୀର୍ଷକ ସନ୍ଥ ତୁଳସୀ ଦାସ। ସେଟା ଗୋଟେ ମୁଁ ପେପରରେ ପାଇଲି ତାଙ୍କର ଲାଇଫଟା ଯେ ମୁଁ କାବ୍ୟ ରୂପ ଦେବା ଲାଗି ଚେଷ୍ଟା, ଆପଣ ଯେନ୍ତା ଦେଲେ ମୁଁ ବି ସେନ୍ତା ଗୋଟେ କାବ୍ୟ ରୂପ ଦେବା ଲାଗି ଚେଷ୍ଟା କରିଛି। ସନ୍ଥ ତୁଳସୀ ଦାସ। ସନ୍ଥ ତୁଳସୀ ଦାସ ରାମାୟଣ ଗ୍ରନ୍ଥ ରଚନାରେ ମନେ କରି ଅଭିଳାଷ, ସଂସ୍କୃତ ଭାଷାରେ ରଚନା କରନ୍ତି ସୀତାରାମ ଲୀଳା ଚରିତ। ସନ୍ଥ ତୁଳସୀ ଦାସ ରାମାୟଣ ଗ୍ରନ୍ଥ ରଚନାରେ ମନେ କରି ଅଭିଳାଷ, ସଂସ୍କୃତ ଭାଷାରେ ରଚନା କରନ୍ତି ସୀତାରାମଙ୍କ ଲୀଳା ଚରିତ। ପଦରେ ପଦ୍ୟରେ ଯୋଡ଼ି ରଚନା, ପଦ୍ୟରେ ପଦ୍ୟରେ ଯୋଡ଼ି ରଚନା, ଅଲୌକିକ ସେହି ଲୀଳା ବର୍ଣ୍ଣନା, ରଜନୀ ପାହିଲେ ଲୁପ୍ତ ହୋଇଯାଏ କବିଙ୍କର କାବ୍ୟ କଳ୍ପନା। ବୁଝିପାରିଲେ? ସବୁ ସେ ଲେଖୁଥିଲେ, ସବୁ ଉଭି ଯାଉଥିଲେ, ଲିଭି ଯାଉଥିଲେ ତାଙ୍କ ଖାତାରୁ। ସେ ଯେତେବେଳେ ଆରମ୍ଭ କଲେ, ଭାବିଲେ ରାମ ସୀତାଙ୍କୁ ଲେଖିବି ବୋଲିକି। ଅଷ୍ଟମ ଦିବସ ହେଲା ଆଗତ, ଅଷ୍ଟମ ଦିବସ ହେଲା ଆଗତ, ଗିରିଜା ଶଙ୍କର ହେଲେ ପ୍ରବେଶ। କହିଲେ ହେ ସନ୍ଥ ତୁଳସୀ ଦାସ, ଲୋକଙ୍କ ଭାଷାରେ ଗ୍ରନ୍ଥକୁ ରଚ।
ଅଯୋଧ୍ୟାରେ ରହି ଅବଧ ଭାଷାରେ କାବ୍ୟ ରଚନା କର, ଆଶୀର୍ବାଦ ଆମ କବିତା ତୁମର ହେବ ସାମବେଦର। ସେ କହିଲେ, ଲୋକାଲ ଭାଷାରେ ତମେ ରଚନା କର। ନିଦ ଭାଙ୍ଗିଗଲା ରାମ ଭକ୍ତର, ନିଦ ଭାଙ୍ଗିଗଲା ରାମ ଭକ୍ତର, ସମ୍ମୁଖରେ ଉଭା ଉମାଶଙ୍କର। ଉମାଶଙ୍କର ପୟରେ ତୁଳସୀ ସାଷ୍ଟାଙ୍ଗ ପ୍ରଣତି ଅଭିଭୂତ। ନିଦ ଭାଙ୍ଗିଗଲା ରାମ ଭକ୍ତର, ସମ୍ମୁଖରେ ଉଭା ଉମାଶଙ୍କର, ପୟରେ ତୁଳସୀ ସାଷ୍ଟାଙ୍ଗ ପ୍ରଣତି ଅଭିଭୂତ।
ହେଲେ ସିଏ ଅଭିଭୂତ ହେବା।
ଶୁଭାଶିଷ ଦେଇ ଗୌରୀଶଙ୍କର ଅନ୍ତର୍ଧ୍ୟାନ ଗଲେ କୈଳାସ ଗିର। ସେହି ବର୍ଷ ହୁଏ ସମାନ ଯୋଗ ତ୍ରେତୟା ଯୁଗର ରାମନବମୀ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମ ଉତ୍ସବ। 1971 ସମ୍ବତ ହେଲା ପ୍ରାରମ୍ଭ। 1971 ସମ୍ବତ ହେଲା ପ୍ରାରମ୍ଭ, ଶ୍ରୀରାମଚରିତ ରଚନା କଲେ ଆରମ୍ଭ। 2 ବର୍ଷ 7 ମାସ 26 ଦିନରେ ଗ୍ରନ୍ଥଟି ହେଲା ପୁରା ପୂର୍ଣ୍ଣ। ଈଶ୍ୱର ଆଦେଶ ତୁଳସୀ ଦାସ, ମାତା ଅନ୍ନପୂର୍ଣ୍ଣା କାଶୀ ବିଶ୍ୱନାଥ ସମ୍ମୁଖେ ବସାଇ ଶୁଣାଇଲେ ଶତ ଦିବ୍ୟ ବିଭୂତି ଶ୍ରୀରାମଚରିତ। ଈଶ୍ୱର ଆଦେଶ ତୁଳସୀ ଦାସ, ମାତା ଅନ୍ନପୂର୍ଣ୍ଣା କାଶୀ ବିଶ୍ୱନାଥେ ସମ୍ମୁଖରେ ବସି ଶୁଣାଇଲେ ଶତ ଦିବ୍ୟ ବିଭୂତି ଶ୍ରୀରାମଚରିତ। ଦୁର୍ଜନ ଜନଙ୍କ ମନ ମାନିଲା ନାହିଁ, ପୋଥି ନଷ୍ଟ କରିବାକୁ ଅଛନ୍ତି ଚାହିଁ। କହନ୍ତି ଶଙ୍କରଙ୍କ ସ୍ୱାକ୍ଷର ବିନା କିପରି ବିଶ୍ୱାସ ଯିବୁ ଗୋସାଇଁ। ତମାସା ଯେବେ କଲା ପ୍ରବେଶ, ରଖି ଦିଆଗଲା ରାମଚରିତ। ବିଶ୍ୱନାଥଙ୍କ ଦେଉଳ ଭିତରେ ପ୍ରଭାତେ ଖୋଲିଲା ଦ୍ୱାରର ବେଶ। ସତ୍ୟ ଶିବ ସୁନ୍ଦର ହୋଇଛି ଲେଖା, ତଳେ ଶଙ୍କରଙ୍କର ଦସ୍ତଖତ ଅଙ୍କା। ସତ୍ୟ ଶିବ ସୁନ୍ଦର ଧ୍ୱନି ଗୁଞ୍ଜନ ପ୍ରତି।